ବଲାଙ୍ଗୀର ଜିଲ୍ଲା ତୁଷୁରାର ନିକଟ ଜଙ୍ଗଲ ଅଞ୍ଚଳରେ ଆଜି ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଏକ ଲୁଟ୍ ଉଦ୍ୟମ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ବଲାଙ୍ଗୀର ସହର ବାସିନ୍ଦା ସିଦ୍ଧାର୍ଥ ଶଙ୍କର ମିଶ୍ର ତାଙ୍କ ପରିବାର ସହ ବଲାଙ୍ଗୀରକୁ ଫେରୁଥିବା ବେଳେ କିଛି ଅଜଣା ଲୋକ ମାରଣାସ୍ତ୍ର ଧରି ଗାଡ଼ିକୁ ଅଟକାଇବାକୁ ପ୍ରୟାସ କରିଥିଲେ। ଗାଡ଼ି ନ ଅଟକିବାରୁ ଦୁଇଟି ବଡ଼ ପଥର ମାରି ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ସିଦ୍ଧାର୍ଥ ମିଶ୍ର ଗୁରୁତର ହୋଇଥିବା ଜଣାପଡ଼ିଛି ଏବଂ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରିବାର ଲୋକଙ୍କ କହିବା ଅନୁସାରେ ଆକ୍ରମଣକାରୀମାନେ ଲୁଟ୍ ଉଦ୍ଦେଶ୍ୟରେ ଏହି ଘଟଣାକୁ ଅଞ୍ଜାମ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି ସୂଚନା ମିଳିଛି। ଜଙ୍ଗଲ ଅଞ୍ଚଳରେ ରାତିରେ ସୁରକ୍ଷା ବଢ଼ାଇବା ପାଇଁ ଦାବି ହେଉଛି।
ପଥର ବାଜିକିରି ହେ ପଥର ବାଜି ଯାଇଛି ମୋର୍ ପୁଅକେ।
ନାଇଁ ଭାଇ ଏବେ।
ତାଙ୍କର ନାଁ କାଣା?
ସିଦ୍ଧାର୍ଥ ଶଙ୍କର ମିଶ୍ର।
ଏ ଆଜ୍ଞା କେନ?
ଇ ବଲାଙ୍ଗୀରର।
ବୋଲେ ଏଇଟା ତୁଷୁରା ଜାଗାରେ ନାଇଁ?
ହଁ।
ଠିକ୍ ଅଛି ଆଜ୍ଞା।